ହଟହଟା ହେଲା ପଶ୍ଚିମବଙ୍ଗ ପୋଲିସ। ଇଏ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ବସ୍ତା ନିକଟରୁ। କେମିତି ପଶ୍ଚିମବଙ୍ଗ ପୋଲିସ ହଟହଟା ହୋଇଛନ୍ତି। ଆଳୁ ଗାଡ଼ିର ପିଛା କରି ଲକ୍ଷ୍ମଣନାଥ ରୋଡରେ ପହଞ୍ଚିଥିଲା ପୋଲିସ। ଆଉ ଚୋରା ରାସ୍ତା ଦେଇ ଓଡ଼ିଶା ଭିତରକୁ ଆଳୁ ଟ୍ରକ୍ ଆସୁଥିଲା, ଯାହାକୁ ପିଛା କରୁଥିଲା ପୋଲିସ। କିଛି ଆଳୁ ବ୍ୟବସାୟୀ ପୋଲିସ ଟିମ୍କୁ ଅଟକ ରଖିଥିବା ମଧ୍ୟ ତଥ୍ୟ ରହିଛି। ଲକ୍ଷ୍ମଣନାଥ ରୋଡ ପାଖରେ ପୋଲିସ ଟିମ୍କୁ କିଛି ବ୍ୟବସାୟୀ ଅଟକ ରଖିଥିବା ଅଭିଯୋଗ ହୋଇଛି। ଆଉ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ରଞ୍ଜନ, ପୋଲିସ ଗାଡ଼ିକୁ କାହିଁକି ଆଉ କେଉଁମାନେ ଅଟକାଇଥିଲେ, ବର୍ତ୍ତମାନର ପରିସ୍ଥିତି କ'ଣ?
ହଁ, ଦେଖନ୍ତୁ, ଯଦି ଆମେ କହି ରଖିବା, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଲୋକ ଆମର ପଶ୍ଚିମବଙ୍ଗ ସରକାର ଆଳୁ ଗାଡି ଓଡ଼ିଶାକୁ ପଠେଇବା ନାହିଁ ବୋଲି ବାରଣ କରିଥିଲେ, ଯାହା ପାଇଁ କି ପ୍ରତ୍ୟେକ ଛକରେ ମଧ୍ୟ ସିସିଟିଭି ଲଗେଇଛନ୍ତି ଏବଂ ପୋଲିସ ମଧ୍ୟ ଜଗିକି ରହିଛନ୍ତି, ଯେମିତିକି ଗୋଟେ ବି ଆଳୁ ଗାଡି ଓଡ଼ିଶା ଭିତରୁ ନଯାଏ, ସେଥିପାଇଁ ମଧ୍ୟ ତଦାରଖ କରୁଛନ୍ତି। କିନ୍ତୁ ଯେଉଁ ଗାଡି ବି ଓଡ଼ିଶାକୁ ଆସୁଛି, ସେ ଚୋରା ବାଟରେ ଆସୁଛନ୍ତି ଏବଂ କିଛି ଦଲାଲମାନଙ୍କ ସାହାଯ୍ୟରେ କିଛି କିଛି ମୁନାଫା ଦେଇକି ଆସୁଛନ୍ତି। ଆଜି ସନ୍ଧ୍ୟାରେ ଗୋଟେ ଆଳୁ ଗାଡି କି ଯେହେତୁ ବେଲଦାରୁ ଆସୁଥିଲା, ଓଡ଼ିଶା ଭିତରକୁ ଆସୁଥିଲା ଏବଂ ବେଲଦାର ପୋଲିସକୁ ମଧ୍ୟ ସେ ମୁନାଫା ଦେଇଥିବା ଯାହା ସେ ଡ୍ରାଇଭର ଜଣକ କହୁଛନ୍ତି। କିନ୍ତୁ ଯେତେବେଳେ ବେଲଦା ଆସି ସୁନାଖଣିଆ ଫାଟକ ପହଞ୍ଚିଥିଲେ, ସୁନାଖଣିଆ ଫାଟକ ଯୋଉ ତଳ ବାଟରେ ରାସ୍ତା ଥିଲା, ଚୋରା ରାସ୍ତା ଆସୁଥିବା ସମୟର ସୁନାଖଣିଆ ନିକଟରେ ଜଗି ରହିଛନ୍ତି ଦାନ୍ତୁନ ଥାନା ପୋଲିସ ଜଗି ରହିଛନ୍ତି, ସେମାନେ ଖବର ପାଇ ଏ ଆଳୁ ଗାଡିକୁ ପିଛା କରିଥିଲେ। ତାକୁ ଯୋଉ ଆଳୁ ଯୋଉ ଟିମ୍ ତାଙ୍କୁ ପୋଲିସ ଆଳୁ ଗାଡିକୁ ପିଛା କରିଥିଲେ, ସେ ଆଳୁ ଗାଡିକୁ ଗୁଡେଇ ଗୁଡେଇ ଆସିକି ଲକ୍ଷ୍ମଣ ତନଖି ଫାଟକ ନିକଟ ପହଞ୍ଚିଥିଲେ ଏବଂ ଆଳୁ ଗାଡିକୁ ଅଟକ ରଖିଥିଲେ। ଏହି ସମୟରେ ଓଡ଼ିଶାର କିଛି ବ୍ୟବସାୟୀ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଳୁ ଗାଡିକି ତାଙ୍କୁ ଛଡାଇବା ପାଇଁ ଚେଷ୍ଟା କରିବା ସହିତ ଯୋଉ ଲୋକ ଯୋଉ ପଶ୍ଚିମବଙ୍ଗ ଯୋଉ ପୋଲିସ ଟିମ୍ ଆସିଥିଲେ ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଯେହେତୁ ଅଟକ ରଖିଛନ୍ତି, ଏ ଖବର ପାଇ
ଏବେ ମଧ୍ୟ ଅଟକ ରହିଛନ୍ତି କି?
ପହଞ୍ଚି ଶୁଭାଗଲାନି ଆଜ୍ଞା।
ଏବେ ମଧ୍ୟ ପୋଲିସକୁ ଅଟକ ରଖାଯାଇଛି ନା ସେମାନେ ଯେଉଁ କାମ ପାଇଁ ଆସିଥିଲେ ନା ପଶ୍ଚିମବଙ୍ଗ ଫେରିଗଲେଣି, ଇଏ ନେଇ କ'ଣ ଅପଡେଟ୍ ଅଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବି ପୋଲିସ, ପଶ୍ଚିମବଙ୍ଗ ପୋଲିସ ସୁନାକଣା ସରି ଲକ୍ଷ୍ମଣ ତନଖି ଫାଟକରେ ଅଟକି ରହିଛନ୍ତି ଏବଂ ଯୋଉ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି କିଭଳି ଭାବରେ ଯୋଉ ଗାଡି ଖସି ଆସିଥିଲା ଦେଇଛନ୍ତି କି ନାହିଁ ଏବଂ ସେ ଗାଡିକୁ ମଧ୍ୟ ତାଙ୍କର ଯୋଉ ରଖିଛନ୍ତି ଗୋଡାଉନରେ ରଖିଛନ୍ତି ଏବଂ ବୁଝାସୁଝା କରୁଛନ୍ତି ଏବଂ ତଦନ୍ତ ମଧ୍ୟ କରୁଛନ୍ତି। ପ୍ରକୃତରେ ଯୋଉ ଆଳୁ ଗାଡି ଆସିଥିଲା ଚୋରାରେ ଆସିଥିଲା ନା ପରମିଶନ ନେଇକି ଆସିଥିଲା, ସେ ନେଇକି ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ପଶ୍ଚିମବଙ୍ଗ ପୋଲିସ ଅଟକ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା ଯେଉଁ ଘଟଣା ସମ୍ପର୍କ ମଧ୍ୟ ବୁଝାସୁଝା କରୁଛନ୍ତି ଜଳେଶ୍ୱର ପୋଲିସ।
ଓକେ, ଧନ୍ୟବାଦ ରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।
ବର୍ଡର ବାଲା ଆସି ଧରୁଛନ୍ତି, କ'ଣ କହୁଛନ୍ତି?
କହୁଛନ୍ତି ଗାଡ଼ି ଏଠୁ ଘୁରେଇକି ନେଇକି ଯା ସେପଟୁ। ମୁଁ ସାର୍ ଗାଡ଼ି କ'ଣ ପାଇଁ ମୁଁ ଘୁରେଇକି ନେବି? ଜବରଦସ୍ତ ମୋତେ ଖେଦି ଖେଦି ଆସିକି ଧରିଛନ୍ତି।
ଓଡ଼ିଶା ବର୍ଡରକୁ ଆସି ନେଇଯାଉଛନ୍ତି?
ହଁ, ଓଡ଼ିଶା ମୁଁ ପାର।
ତାହେଲେ ବେଙ୍ଗଲ ରାଜ ଚାଲିଛି, ବେଙ୍ଗଲ ପୋଲିସର ରାଜ ଚାଲିଛି।